ଲଙ୍ଗଳା ହେଇକି ଦେଖେଇ ଦଉନି, ଆସ ମତେ ପୁରେଇ ଦିଅ। ରାତି କ'ଣ ହଜାରେ ରାତି ଆପଣ ସ୍ୱପ୍ନ ହେଇଯିବ ମୋ ସହିତ କାଟିବା, କିନ୍ତୁ ମୁଁ ଯେତିକି ଦେଖଉଛି ନା, ସେତିକିରେ ଦେଖିକି ନା ଆପଣଙ୍କର ଠିଆ କରିଦିଅନ୍ତୁ, ହଲେଇ ଦିଅନ୍ତୁ, ଗର୍ଲଫ୍ରେଣ୍ଡ ନେଇ ହୋଟେଲ। ଆପଣ କହୁନାହାନ୍ତିନି, ଟୋକାମାନେ କାହିଁକି ବିପି ଦେଖୁଛନ୍ତି ରାତି ଅଧରେ? ଶୋଇଲା ଟାଇମ୍ରେ ତାଙ୍କର କାହିଁ ଉଠି ଯାଉଛି, ତାଙ୍କର କାହିଁ ବାହାରି ଯାଉଛି? ଯେତିକି ମୁଁ ଜାଣିଛି ମୋ ଏକ୍ସପେରିଏନ୍ସରୁ, କାହିଁକି ବାହାରି ଯାଉଛି? ଭିତରେ ଲୁଚେଇ କରନ୍ତି ବେଡ଼ରୁମ୍ ଭିତରେ। ମୋତେ ଭାଇ ଲୁଚା ଛପା ଆସେନି। ମୁଁ ଯାହା କରିବି ବିଚ୍ ରୋଡ଼ ଉପରେ ଠିଆ ଠିଆ କରିଦେବି। ମୋତେ କାହିଁକି ଖରାପ ଲାଗିବ? ଯେଉଁଟା ସିଚୁଏସନ୍ ସତ ମାନେ ଘଟୁଛି ଦୁନିଆରେ, ଯେଉଁ ଜିନିଷଟା ଘଟୁଛି ସମସ୍ତେ ଜାଣିଛନ୍ତି, ପାଞ୍ଚ ଲୋକ 10 ଜଣ ଜାଣିଛନ୍ତି। ସମସ୍ତେ ଭିତରେ ଲୁଚେଇ କରନ୍ତି ବେଡ଼ରୁମ୍ ଭିତରେ। ମୋତେ ଭାଇ ଲୁଚା ଛପା ଆସେନି। ମୁଁ ଯାହା କରିବି ବିଚ୍ ରୋଡ଼ ଉପରେ ଠିଆ ଠିଆ କରିଦେବି। ମୋତେ ହେଉଛି ସେ ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ ସେଇ ଯୁଗର ଆଉ ମାନେ ସତ୍ୟବତୀ ନାରୀ ନୁହେଁ ଯେ ମୁଁ ହେଉଛି ନାଇଁ ମୁଁ ବେଡ଼ରୁମ୍ ଭିତରେ ଯାଇକି କନ୍ଥା କମ୍ବଳ ଘୋରି ହେଇକି କରିବି। ମୋତେ ସେସବୁ ଜିନିଷ ପସନ୍ଦ ନାହିଁ ଭାଇ। ଯାହା ହେଉଛି ସେଇଟା କର। ଆଉ ବାହାରେ କରିକି ଭିତରେ କରିକି ଆସିକି ଯଦି ଆମେ ଏମିତି ଘୋଡ଼େଇ ଘାଡ଼େଇ ବସିବା, ସତୀ ସାବିତ୍ରୀ ଦେଖେଇବା, ପଛରେ ପାଞ୍ଚ ଲୋକ ବିଚାର କରିବା, ସେସବୁ I don't like this. ମୋ ଦ୍ୱାରା ସେଇଟା ହଜମ ହେବନି। ମୁଁ ଯାହା କହିବି ଲୋକଙ୍କର ଡ୍ୟାସ୍ରେ ବାଜିଲା ଭଳିଆ କଥା କହିବି। ସେଇଥିପାଇଁ ଲୋକଙ୍କର ସବୁ ଖରାପ ଖରାପ କମେଣ୍ଟ ଆସୁଛି, କାହିଁକିନା ମୁଁ ସତ କଥା କହିଦେଲି ଲୋକଙ୍କର ବିନ୍ଧରେ ପଶିଯାଉଛି। ଡ୍ରିମ୍ ହେଇଗଲେ ମୁଁ କ'ଣ କରିବି? ମୁଁ ବା କହିଲି ପ୍ରଥମରୁ, ମୁଁ ଯେତିକି ଦେଖିବି ସେତିକି ସାଟିସ୍ଫାଏ ହେବା ଦରକାର। ଯିଏ ମାନେ ଚାହୁଁଛନ୍ତି ମୋ କତିରେ ଶୋଇବା ପାଇଁ, ମୁଁ ତ ତାଙ୍କୁ ଦେଖେଇ ପାରିବିନି ନା। ମୁଁ ମୋ ନିଜସ୍ୱ ମୋ ଇଚ୍ଛାରୁ ମୁଁ ନିଜେ କହୁଛି ମୁଁ ଗୋଟେ ସନି ଲିଓନ୍, କାରଣ ମୁଁ ଜାଣିଛି ଯେ ଲାଇଫ୍ର ସିଚୁଏସନ୍ଟା କ'ଣ ଗତି କରିକି ମୁଁ ଆସିଛି। ଯେ ସେଥିପାଇଁ ଗୋଟେ ଝିଅ ଯେତେବେଳେ ଷ୍ଟ୍ରଙ୍ଗ ନଥିବ, ତା ମନୋବଳ, ସେ କେବେ ବି କହିବନି ଗୋଟେ କ୍ୟାମେରା ସାମ୍ନାରେ। ସେ ସାହସ ମୋ ପାଖରେ ଅଛି, ମୁଁ କହୁଛି। ଗୋଟେ ରାତି କ'ଣ ହଜାରେ ରାତି ଆପଣ ସ୍ୱପ୍ନ ହେଇଯିବ ମୋ ସହିତ କାଟିବା, କିନ୍ତୁ ମୁଁ ଯେତିକି ଦେଖଉଛି ନା, ସେତିକିରେ ଦେଖିକି ନା ଆପଣଙ୍କର ଠିଆ କରିଦିଅନ୍ତୁ, ହଲେଇ ଦିଅନ୍ତୁ, ଗର୍ଲଫ୍ରେଣ୍ଡ ନେଇ ହୋଟେଲ ପଳାନ୍ତୁ। କହିଲି ବା, ପ୍ରନ୍ ଯଦି ଆସିବ ମୁଭି, ମୁଁ ଯଦି ନ କରିବି ତାହେଲେ ମୋ ନାଁରେ ଲେଖିଦେବେ ଏଇଟା ଯେ ଡ୍ୟାସ୍ ଲେଖିଦେବେ।
ସେତିକି।
ମୁଁ ହେଉଛି ନିଶା ମହାରଣା। ମୁଁ ଯାହା ଥରେ କୁହେ ସେଇଟା ମୁଁ କରିକି ଦେଖାଏ। ମୋତେ ଅଲରେଡ଼ି ହଲିଉଡ଼ରେ ବି ଅଫର୍ ଆସିଥିଲା, ଯେଉଁଟାକି ମୁଁ ମନ କ'ଣ ଅଛି। ମୁଁ କହିଲି ବା ଆପଣଙ୍କୁ ପ୍ରଥମରୁ ଯେ ମୁଁ ହେଉଛି, ସିଏ ବଲିଉଡ଼ରେ ଥିଲେ, ମୁଁ ହଲିଉଡ଼ରେ ହେବି, କ'ଣ ଅସୁବିଧା ହେଲା? ସେ ତ ପୁଣି ଗୋଟେ ବହୁତ ବଡ଼ ଆକ୍ଟର୍ସ, ତା କତିରେ ପହଞ୍ଚିବା ନା ଏତେ ଆସାନ ନାହିଁ। କୁହନ୍ତୁ ଖୋଲିକି ସେଇଟା କହିବେ ନା, ଆଉ ହିଟ୍ ହେଇଯାଉଛି କୁହନ୍ତୁ। କାହିଁ ମୁଁ ତ ଦେଖିବାରେ ମୁଁ ଟୋକାମାନଙ୍କୁ ଟିକେ ମଜା ନେବାକୁ ପସନ୍ଦ କରେ, ଯିଏ ମୋତେ ଦେଖିକି ହିଟ୍ ହୁଅନ୍ତୁ ବୋଲିକି ମୁଁ ଟିକେ ମାନେ ତଡ଼ପେଇବାକୁ ପସନ୍ଦ କରେ। କାହିଁ ମୁଁ ଏତେ ଜଲ୍ଦି ହିଟ୍ ହେବାଟା କାହିଁ ମୋତେ ଲାଗେନି। ମୁଁ ଏକ୍ଜାମ୍ପଲ୍ ଦେବି, ଆପଣ ଘରୋଇ ଉପଚାର ବ୍ୟବହାର କରନ୍ତୁ, ଆପଣ ମେଡ଼ିସିନ ବ୍ୟବହାର କରନ୍ତୁ। ମେଡ଼ିସିନ ତ ଜଲ୍ଦି ଠିକ୍ ହେଇଯାଏ, ଲେକିନ୍ ସେଇଟା ଡ୍ୟାମେଜ୍ କରେ ପର ମୁହୂର୍ତ୍ତରେ। ଆଉ ମୁଁ ସେମିତି କହିବି ଯେ ଆପଣ ତେଲ ଲଗେଇବା ଅପେକ୍ଷା ନିଶା ମହାରଣାର ଖୋଲମ ଖୋଲା ଦେଖିକି ବଡ଼ିକି ଲୋକମାନେ ତ ଶୋଇଥିବେ ଉଠିଯିବେ, ନିଦ ଭାଙ୍ଗିଯିବ ସେମାନଙ୍କର। ଆଉ ଅଳ୍ପ ଦିନ ରୁହନ୍ତୁ, ମୁଁ ମିଡ଼ିଆକୁ କହୁଛି, ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବେ ଆଉ ସମସ୍ତଙ୍କର ନିଦ ହଜେଇ ଦେବ ନିଶା ମହାରଣା। ଯଦି ନ ହଜେଇଲା ତାହେଲେ ମହାରଣା ଜାଗାରେ ଡ୍ୟାସ୍ ଲେଖିକି ଛାଡ଼ିଦେବେ। ଆପଣ କହୁନାହାନ୍ତିନି, ଟୋକାମାନେ କାହିଁକି ବିପି ଦେଖୁଛନ୍ତି ରାତି ଅଧରେ? ଶୋଇଲା ଟାଇମ୍ରେ ତାଙ୍କର କାହିଁ ଉଠି ଯାଉଛି, ତାଙ୍କର କାହିଁ ବାହାରି ଯାଉଛି? ଯେତିକି ମୁଁ ଜାଣିଛି ମୋ ଏକ୍ସପେରିଏନ୍ସରୁ, କାହିଁକି ବାହାରି ଯାଉଛି? ଆଉ ନିଶା ମହାରଣା ଲାଗି କେଉଁଠି କଳଙ୍କ ଆସିଲା? ଯେଉଁ ଝିଅମାନେ ସତ କଥା କହିଦେବେ ତମର ବିନ୍ଧରେ ପଶିଯିବ, ସେ ଝିଅକୁ କହିବେ ଯେ ଓଡ଼ିଶା ପାଇଁ ଖରାପ, ତାକୁ କଣ୍ଟ୍ରୋଭର୍ସି କରିଦିଅ, ଇଏ କରିଦିଅ, ସିଏ କରିଦିଅ। ଶଳା ତମେ ମାନେ ଗୋଟେ ଲେଖା କଳଙ୍କ ମୁଁ କହିବି, କାହିଁକି ନା ସେ ତମେ ବୁଝିପାରୁନ ଦୁନିଆରେ ଯାହା ଘଟୁଛି ସେଇଟା ମୁଁ ଦେଖେଇ ଦଉନି, ଆସ ମତେ ପୁରେଇ ଦିଅ। ହଁ ହୁଅନ୍ତୁ, ସେଇଟା ବା ନହେଲେ ହବନି। ଆଉ ଏମିତିରେ କିଏ ମାନେ ରାମଚନ୍ଦ୍ର ଅଛି ଦୁନିଆରେ କହିଲେ? ଏବେ ଷଷ୍ଠରୁ ନଷ୍ଟ ଛୁଆମାନେ ଷଷ୍ଠ ପଢ଼ିକି ଭାଇ ଯାହା ନଷ୍ଟ ହଉଛନ୍ତି, ମାନେ ସେଇଟା ଛାଡ଼ନ୍ତୁ, ଆପଣଙ୍କୁ କ'ଣ କହିବି। ଯେତେବେଳେ ନିଶା ମହାରଣାଟା ଆସିନଥିଲା ସୋସିଆଲ ମିଡ଼ିଆରେ, ନିଶା ମହାରଣାଟା କ'ଣ ଥିଲା? ଆଉ ଯେତେବେଳେ ହେଉଛି ଆସିଲେ ସୋସିଆଲ ମିଡ଼ିଆରେ ନିଶା ମହାରଣା, ତା ପୂର୍ବରୁ ତ ଆପଣମାନେ ଦେଖିଥିବେ, କାହାକୁ ବି ଦେଖିଥିବେ। ଆପଣ ତ ସନି ଲିଓନକୁ ଜାଣିଥିବେ, କେବେଠୁ ଜାଣିଥିବେ ତାକୁ। ମୁଁ ତ ପିଲାବେଳୁ ମୁଁ ଦେଖି ଆସୁଛି। ଆପଣମାନେ ଯେତେବେଳେ ଆପଣଙ୍କ ଛୁଆ କ'ଣ ମୋବାଇଲ ଧରୁନାହାନ୍ତିନି, ଆଉ କିଛି ଦେଖୁନାହାନ୍ତିନି? ସେଥିରେ କ'ଣ ହେଉଛି ବିପି ଦେଖୁନାହାନ୍ତିନି ନା ୱେବ୍ ସିରିଜ୍ ଦେଖୁନାହାନ୍ତିନି? ତାହେଲେ ଏକଲା ବେଳେ କାହିଁ ତାକୁ ମୋବାଇଲ, କାହିଁ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି? ତାହେଲେ ମୁଁ କହିବା କଥା ଯେ ମୋତେ ଯେଉଁମାନେ କଳଙ୍କ କହୁଛନ୍ତି ଭାଇ, ମୁଁ ପୁରା ସଫା ମାନେ ସୁତୁରା ଲୋକ ଭାଇ। ମୁଁ ଏତିକି କହିବି, ମୁଁ ଦେଖଉଛି, ମୁଁ ଦେଖେଇବି, ଆଉ ଆପଣମାନେ ଦେଖିକି ଆପଣମାନେ ଦିବାନା ହେବେ। ଏତିକି କହିବି ଯେ ଏଥିରେ ମୋର ଡ୍ରେସ୍ ପୋଷାକରେ କି କୌଣସିଥିରେ ମୁଁ ନାରୀ ଜାତି ପାଇଁ କଳଙ୍କ ନୁହେଁ। ମୋ ପାଇଁ ଆପଣମାନେ ଟୋକାମାନେ ହିଁ ବଞ୍ଚିବେ। ଆଉ ଯେଉଁ ବୁଢ଼ାମାନଙ୍କର 40 ବର୍ଷ ପରେ ବହୁତ ହେଉଛନ୍ତି, ସେମାନେ ଅଧିକ ଉତୁରୁଛନ୍ତି ନା, ସେଇମାନଙ୍କର ଦେଖିବ ନିଶା ଦିନ ଆସିବ, କହିବ ନିଶା ମହାରଣା ଟିକେ ଆସନ୍ତା କି, ଇଆଡ଼େ ଆସନ୍ତା କି ଟିକେ।